ସଂସ୍କୃତିର ବାର୍ତ୍ତାବହ ୩୧ତମ ସୁବର୍ଣ୍ଣ ଲୋକ ମହୋତ୍ସବ ୨୦୨୫ ଉଦଯାପିତ। ଲୋକକଳା ଓ ଲୋକ ସଂସ୍କୃତି ଆମର ଗର୍ବ ଓ ଗୌରବ। ୫ ଦିନ ଧରି ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଚାଲିଥିବା ସଂସ୍କୃତିର ବାର୍ତ୍ତାବହ ୩୧ତମ ସୁବର୍ଣ୍ଣ ଲୋକ ମହୋତ୍ସବ ୨୦୨୫ ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା, ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ତଥା ସୁବର୍ଣ୍ଣ ଫୁଡ୍ ଫେଷ୍ଟ ୧୦ ତାରିଖ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ଏସ୍ପି ରାମପ୍ରସାଦ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର, ବୀରମହାରାଜପୁର ଉପଜିଲ୍ଲାପାଳ ଲଲାଟେନ୍ଦୁ ସିଂ, ସୋନପୁର ଉପଜିଲ୍ଲାପାଳ ଡକ୍ଟର ସୌମ୍ୟରୂପା ରଥ ପ୍ରମୁଖ ଯୋଗ ଦେଇଥିଲେ। ଲୋକକଳା ଓ ଲୋକ ସଂସ୍କୃତି ଆମର ଗର୍ବ ଓ ଗୌରବର ପ୍ରତୀକ। ସୁବର୍ଣ୍ଣପୁର ମାଟି ସଂସ୍କୃତିର ମାଟି କହିବା ସହିତ ଜିଲ୍ଲାର ପୁରାତନ ସଂସ୍କୃତିର ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ ତଥା ଅଧ୍ୟକ୍ଷା, ଜିଲ୍ଲା ସଂସ୍କୃତି ପରିଷଦ ସୁବର୍ଣ୍ଣପୁର ଶ୍ରୀମତୀ ଦାସ। ସ୍ୱର୍ଗତ ଫକୀର ପଟ୍ଟନାୟକ ଏ ମାଟିର ଗର୍ବ ବୋଲି ଅନ୍ୟ ଅତିଥି ବୃନ୍ଦ ମତବ୍ୟକ୍ତ କରିଥିଲେ। ସଭା ମଞ୍ଚକୁ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପରିଚାଳନା କରିଥିଲେ।
ନେଇକରି ଆନ୍ଦୋଳନ କରୁଥିଲେ। ମୁଁ ପଚରାଇବା ପାଇଁ ଚାହେଁ ତାଙ୍କୁ କି ଦରଦାମ ଯୋଉ ବଢିଲା, ଯୋଉ ମିଶନ ଆପଣ କରିଥିଲେ, ସେ କମିଶନ ଖାଇଦେଲେ ବୋଲିକରି ଦରଦାମ ବଢିଲା କି ଇ ବର୍ତ୍ତମାନ ଯୋଉ ସରକାର ଓଡ଼ିଶାରେ ଚାଲିଛି ତାର ପାଇଁ ବଢିଲା? ତାର ଉତ୍ତର ଓଡ଼ିଶାବାସୀଙ୍କୁ ଦେବା ଆବଶ୍ୟକତା ରହିଛି। ବନ୍ଧୁଗଣ, କୃଷ୍ଣ ଭାଇ କହିଲା ବେଳେ କହୁଥିଲେ କି ଆଲୁ ମିଶନ ଫେଲ କଲା, ପିଆଜ ମିଶନ ଫେଲ କଲା। କୌଣସି ବି ଯୋଜନାକୁ ସେମାନେ ଯୋଉଟା ଲାଗୁ କରିଥିଲେ, ସେ ଯୋଜନା ଫେଲ ଯଦି କରିଥିଲା, ତାର ଉତ୍ତର କିଏ ଦେବ ଓଡ଼ିଶାବାସୀଙ୍କୁ? ତାର ଜବାବ ଦେବାର ପାଇଁ ଏ ସରକାର ଆସିଛି। ଏ ସରକାର ଇସ୍ତାହାରରେ ଦେଇଛି, ଗୋଟେ ଗୋଟେ କରି କରି ଆମେ ସବୁଟାକୁ ଆପଣଙ୍କୁ ଯୋଗାଇ ଦେବୁ। ବନ୍ଧୁଗଣ, କୃଷ୍ଣ ଭାଇ, ଆପଣଙ୍କର ଜାନକାରୀ ପାଇଁ ମୁଁ କହି
ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ଓଡ଼ିଶୀ, ସମ୍ବଲପୁରୀ, ଜାମୁଡାଲି, ଫ୍ୟାସନ୍ ଶୋ, କରମସାନୀ ନୃତ୍ୟ ଏବଂ ମଣିପୁର ଓ ହରିୟାଣାର ଲୋକନୃତ୍ୟ ତଥା ପୁରୀ ମାଲଖମ୍ବର କଳାକାରଙ୍କ କଳା ପ୍ରଦର୍ଶନରେ ଦର୍ଶକ ଝୁମିଥିଲେ। ଜିଲ୍ଲା ମହୋତ୍ସବ ମାଧ୍ୟମରେ ଲୁପ୍ତପ୍ରାୟ ସଂସ୍କୃତି, ପାରମ୍ପରିକ ଲୋକ ସଙ୍ଗୀତ ଓ ଲୋକନୃତ୍ୟର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ହୋଇଥାଏ ଏବଂ ଜନସାଧାରଣ ଏହି ମହୋତ୍ସବ ମାଧ୍ୟମରେ ସେହି ଲୁପ୍ତପ୍ରାୟ କଳା, ସଂସ୍କୃତି ତଥା ନୃତ୍ୟ ସଙ୍ଗୀତକୁ ଉପଭୋଗ କରିବା ସହ ଗୌରବ ଓ ଗରିମାକୁ ଆଗାମୀ ପିଢ଼ିକୁ ଅନୁସରଣ ପାଇଁ ଉତ୍ସାହିତ କରିଥାଏ। ୫ ଦିନ ଧରି ଚାଲିଥିବା ଏହି ମେଳାରେ ଜିଲ୍ଲାର କୋଣ ଅନୁକୋଣରୁ ସବୁ ବର୍ଗର ଜନସାଧାରଣ ସମ୍ମିଳିତ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ଜିଲ୍ଲା ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ପାରମ୍ପରିକ ଖାଦ୍ୟ ସହ ରାଜ୍ୟ ବାହାର ସୁସ୍ୱାଦୁ ଖାଦ୍ୟର ସ୍ୱତନ୍ତ୍ର ଭାବେ ଖୋଲାଯାଇଥିବା ସମ୍ପୂର୍ଣ୍ଣ ଫୁଡ୍ ଫେଷ୍ଟ ଷ୍ଟଲରେ ଖାଦ୍ୟର ମଜା ନେଇଥିଲେ। ବିଭିନ୍ନ ବର୍ଗରେ ଶ୍ରେଷ୍ଠ ବିବେଚିତ ଷ୍ଟଲଗୁଡ଼ିକୁ ଓରମାସ ତରଫରୁ ପୁରସ୍କୃତ କରାଯାଇଥିଲା। ୫ ଦିନ ଧରି ଚାଲିଥିବା ଏହି ମେଳା ଅବସରରେ ୧ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ କାରବାର ହୋଇଥିବା ଓରମାସ ତରଫରୁ ସୂଚିତ କରାଯାଇଛି। ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।